ସ୍କୁଲ ମିଶ୍ରଣ ବିଜ୍ଞପ୍ତିକୁ ରଦ୍ଦ କରିଛନ୍ତି ହାଇକୋର୍ଟ। ରାଜ୍ୟ ସରକାରଙ୍କ ବିଜ୍ଞପ୍ତିକୁ ରଦ୍ଦ କଲେ ହାଇକୋର୍ଟ। ଏନେଇ ଏକ ତାଜା ଖବର ସାମ୍ନାକୁ ଆସୁଛି। ରାଜ୍ୟ ସରକାରଙ୍କ ବିଜ୍ଞପ୍ତିକୁ ହାଇକୋର୍ଟ ରଦ୍ଦ କରିଛନ୍ତି। ସରକାରଙ୍କ ନିଷ୍ପତ୍ତିକୁ ନେଇ ହାଇକୋର୍ଟରେ ଚ୍ୟାଲେଞ୍ଜ ହୋଇଥିଲା। 20ରୁ କମ୍ ଛାତ୍ରଛାତ୍ରୀ ଥିବା ସ୍କୁଲ ମିଶ୍ରଣ କରିବା ନେଇ ବିଜ୍ଞପ୍ତି ପ୍ରକାଶ କରିଥିଲେ ରାଜ୍ୟ ସରକାର ଏବଂ ହାଇକୋର୍ଟରୁ ରାଜ୍ୟ ସରକାରଙ୍କୁ ଏନେଇ ଏକ ଝଟକା ମିଳିଛି। କମ୍ ଛାତ୍ର ଥିବା ସ୍କୁଲ ଅନ୍ୟ ସ୍କୁଲରେ ମିଶ୍ରଣ ପାଇଁ ନିଷ୍ପତ୍ତି ହୋଇଥିଲା। ତେବେ ସ୍କୁଲ ମିଶ୍ରଣ ବିଜ୍ଞପ୍ତିକୁ ରଦ୍ଦ କରିଛନ୍ତି ହାଇକୋର୍ଟ। ରାଜ୍ୟ ସରକାରଙ୍କ ବିଜ୍ଞପ୍ତିକୁ ରଦ୍ଦ କରିଛନ୍ତି ହାଇକୋର୍ଟ। 20ରୁ କମ୍ ଛାତ୍ରଛାତ୍ରୀ ଥିବା ସ୍କୁଲର ବନ୍ଦ ନିଷ୍ପତ୍ତିକୁ ରଦ୍ଦ କରାଯାଇଛି। ସରକାରଙ୍କ ନିଷ୍ପତ୍ତିକୁ ନେଇ ହାଇକୋର୍ଟରେ ଚ୍ୟାଲେଞ୍ଜ କରାଯାଇଥିଲା। କମ୍ ଛାତ୍ର ଥିବା ସ୍କୁଲ ଅନ୍ୟ ସ୍କୁଲରେ ମିଶ୍ରଣ ପାଇଁ ନିଷ୍ପତ୍ତି ହୋଇଥିଲା ଏବଂ ଏହି ନିଷ୍ପତ୍ତିକୁ ରଦ୍ଦ କରିଛନ୍ତି ମାନ୍ୟବର ହାଇକୋର୍ଟ। ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, କଣ ରହୁଛି ପୁରା ଖବର? ସୌମ୍ୟରଞ୍ଜନ, ଆପଣ ଶୁଣିପାରୁଛନ୍ତି?
ନିହାତି ଭାବେ ସ୍ୱସ୍ତିକା, ଦେଖନ୍ତୁ, ବର୍ତ୍ତମାନ ଯାହା ବଡ ଖବର ରହିଛି କି ଯେଉଁଠି 20ରୁ କମ ସଂଖ୍ୟକ ପିଲା ଥିଲେ ଏବଂ ରାଜ୍ୟ ସରକାର ସେଇ ସ୍କୁଲ ଗୁଡ଼ିକୁ ମିଶ୍ରଣ କରିବା ପାଇଁ ନିଷ୍ପତ୍ତି ନେଇଥିଲେ, ବର୍ତ୍ତମାନ ତା ଉପରେ ଗୋଟେ ବଡ ଝଟକା ଲାଗିଛି ଏବଂ ମାନ୍ୟବର ହାଇକୋର୍ଟ କହିଛନ୍ତି କି ବର୍ତ୍ତମାନ ଏଇ ନିଷ୍ପତ୍ତି ରଦ୍ଦ କରାଗଲା, କାହିଁକିନା ପିଲାମାନେ ଦୂର ଜାଗାକୁ ପାଠ ପଢିବାକୁ ଯିବା ସେଭଳି କୌଣସି ପ୍ରକାର ବାଧ୍ୟ କରିପାରିବେନି ରାଜ୍ୟ ସରକାର। ଏବଂ ଯେଉଁ ସ୍କୁଲରେ ପିଲାଙ୍କ ସଂଖ୍ୟା କମ ରହିଛି, ସେଠାରେ କେମିତି ପିଲାଙ୍କର ସଂଖ୍ୟା ବଢିବ ସେ ଦାୟିତ୍ୱ ମଧ୍ୟ ରାଜ୍ୟ ସରକାରଙ୍କର। ତେଣୁ ଏଥିରୁ ଗୋଟିଏ ବିଷୟ ସ୍ପଷ୍ଟ କି ଯୋଉ ଶିକ୍ଷା ନୀତି ରାଜ୍ୟ ସରକାରଙ୍କର, ସେ ଶିକ୍ଷା ନୀତି ଉପରେ କେଉଁ ନା କେଉଁଠି ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ମାନ୍ୟବର ହାଇକୋର୍ଟ। ଏବଂ ଯେଉଁ ଭୁଲ ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି କିମ୍ବା ଯେଉଁ ଉପଯୋଗୀ ନିଷ୍ପତ୍ତି ରାଜ୍ୟ ସରକାର ନେଇନାହାନ୍ତି, ତା ଉପରେ ମଧ୍ୟ ହାଇକୋର୍ଟ କ୍ଷୋଭ ପ୍ରକାଶ କରି କହିଛନ୍ତି କି ଏହି ନିଷ୍ପତ୍ତି ରଦ୍ଦ ହେଲା ଏବଂ ଏହି ନିଷ୍ପତ୍ତି କାର୍ଯ୍ୟକାରୀ ହେବ ନାହିଁ। ତେଣୁ ବର୍ତ୍ତମାନ ଦେଖିବାକୁ ବାକି ରହିଲା କି ମାନ୍ୟବର ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଯେଉଁ ସ୍କୁଲରେ 20ରୁ କମ ସଂଖ୍ୟକ ପିଲା ଅଛନ୍ତି, ସେଠାରେ ବର୍ତ୍ତମାନ ପିଲାଙ୍କ ସଂଖ୍ୟା ବଢିବା ପାଇଁ ରାଜ୍ୟ ସରକାର ପରବର୍ତ୍ତୀ ସମୟରେ କଣ ପଦକ୍ଷେପ ନେଉଛନ୍ତି। ଏବଂ ସେଇ ସ୍କୁଲ ଗୁଡ଼ିକର ଛାତ୍ରଛାତ୍ରୀ ମାନେ ମଧ୍ୟ ଚିନ୍ତାରେ ଥିଲେ କି ଯଦି ତାଙ୍କର ଅନ୍ୟ ସ୍କୁଲ ସହିତ ମିଶ୍ରଣ ହଉଛି, ତେବେ ସେମାନେ ଦୂର ସ୍କୁଲକୁ ଯିବାକୁ ତାଙ୍କୁ ପଡିବ। ତେଣୁ ଗୋଟିଏ ପଟେ ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କୁ ଆଶ୍ୱସ୍ତି, ଅନ୍ୟପଟେ ରାଜ୍ୟ ସରକାରଙ୍କୁ ଗୋଟିଏ ବଡ ଝଟକା। ଏବଂ ରାଜ୍ୟ ସରକାର ବର୍ତ୍ତମାନ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଶିକ୍ଷାନୀତି ଯୋଉ ରହିଛି, ଶିକ୍ଷାନୀତିରେ ନିହାତି ଭାବେ ଆଶା କରାଯାଇପାରେ କି ପରିବର୍ତ୍ତନ ଆଣିବେ ଏବଂ ଯେଉଁ ସ୍କୁଲରେ ପିଲାମାନଙ୍କ ସଂଖ୍ୟା କମ ଅଛି, ସେଠାରେ କିଭଳି ଆଉ ବିକାଶ ହେଇପାରିବ ଏବଂ ସେଠାରେ କିଭଳି ଆହୁରି ପିଲାଙ୍କ ସଂଖ୍ୟା ବଢିପାରିବ, ସେ ନେଇ ରାଜ୍ୟ ସରକାର ପଦକ୍ଷେପ ନେବେ। ଏମିତିକି ମାନ୍ୟବର ହାଇକୋର୍ଟ ମଧ୍ୟ ଦିଲ୍ଲୀ ସରକାରଙ୍କର ମଧ୍ୟ ଉଦାହରଣ ଦେଇଛନ୍ତି। ତେଣୁ ନିହାତି ଭାବେ ଦିଲ୍ଲୀରେ କଣ ବ୍ୟବସ୍ଥା ରହିଛି, କିଭଳି ବ୍ୟବସ୍ଥା ରହିଛି, କିଭଳି ପିଲାଙ୍କର ସଂଖ୍ୟା ବଢୁଛି, ଏସବୁକୁ ରାଜ୍ୟ ସରକାର ଅନୁଧ୍ୟାନ କରିବେ ଏବଂ ପରବର୍ତ୍ତୀ ସମୟରେ ହାଇକୋର୍ଟ ଯୋଉ ନିର୍ଦ୍ଦେଶ ଦେଇଛନ୍ତି, ସେ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବାକୁ ଚେଷ୍ଟା କରିବେ ବୋଲି ଯାହା ବର୍ତ୍ତମାନ ସମୟରେ ଆଶା କରାଯାଇପାରେ। ପାଖାପାଖି 100ରୁ ଉର୍ଦ୍ଧ୍ୱ ସ୍କୁଲରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ରାଜ୍ୟ ସରକାରଙ୍କର ଏହି ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଆସିଥିଲେ ଏବଂ ମାନ୍ୟବର ହାଇକୋର୍ଟ ଆଜି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ସ୍ୱସ୍ତିକା।
ଧନ୍ୟବାଦ ସୌମ୍ୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ହାଇକୋର୍ଟରୁ ରାଜ୍ୟ ସରକାରଙ୍କୁ ଝଟକା। କମ୍ ଛାତ୍ର ଥିବା ସ୍କୁଲ ଅନ୍ୟ ସ୍କୁଲରେ ମିଶ୍ରଣ ପାଇଁ ଯେଉଁ ନିଷ୍ପତ୍ତି ହୋଇଥିଲା, ବିଜ୍ଞପ୍ତି ପ୍ରକାଶ ପାଇଥିଲା, ତାକୁ ରଦ୍ଦ କରିଛନ୍ତି ହାଇକୋର୍ଟ।